ଏ କିଛି ନୁହଁ ନୂଆ ବଡ଼, ତମେ ଜମା ବ୍ୟସ୍ତ ହୁଅନି, ଏହା ତ ଆପେ ଆପେ ଠିକ ହେଇଯିବ।
ପୂଜା, ତତେ ତ ବଡ଼ ମାଙ୍କର ସତ କହ, ତୋ ହାତ କେମିତି କଟିଲା?
ଦେଖିଲୁ ତ ପୂଜା, ନିଜ ଆଖିରେ ପ୍ରମାଣ ପାଇଗଲୁ ତ ସେ କେତେ ଖରାପ ବୋଲି। ସେଇଥିପାଇଁ ବାପାଙ୍କ ଆଗରେ ମୁଁ ବାରମ୍ବାର ତା ବିରୁଦ୍ଧରେ କହୁଥିଲି, କିନ୍ତୁ ବାପା କେବଳ ନିଜ ଆଦେଶ ଦେଇ ଜାଣନ୍ତି। କାହା କଥା ଶୁଣିଲେ ସିନା କ'ଣ ହବ।
ପୂଜା, ତତେ ମୋ ପାଇଁ କ'ଣ କ'ଣ ନ ସହିବାକୁ ପଡୁଛି।
କାନି ନାନୀ, ନାନୀ ଚୁପ। ମୁଁ ତ ଚାହୁଁଛି ତୁ ଜଲ୍ଦି ବାହାସାହା ହେଇ ଏ ମହଲରୁ ବହୁତ ଦୂରକୁ ଚାଲିଯା। ଏ ପଞ୍ଜୁରୀରୁ ତୁ ମୁକ୍ତି ପା, ଯୋଉଠି ସେ ରାଜ ରାଜେନ୍ଦ୍ର ବଳିୟାର ସିଂ ତାଙ୍କ ବିନା ଅନୁମତିରେ ବି ତୁ ନିଶ୍ୱାସ ନେଇପାରିବୁ ଆଉ ଖୁସିରେ ରହିବୁ। ତତେ ଦେଖିକି ମୁଁ ଖୁସିରେ ରହିବି ଆଉ ମୁଁ ବି ଏଇଠି ଟିକେ ଶାନ୍ତିରେ ନିଶ୍ୱାସ ନେଇପାରିବି।
ଆଶୁ, ତମେ ଜମାରୁ ଚିନ୍ତା କରନି। ପଟ୍ଟନାୟକ ଅଙ୍କଲ ପୁଅ ସାଙ୍ଗରେ ଅର୍ଚ୍ଚନା ବାହାଘର ହେଇସାରିଲା ପରେ ତମେ ତମର ଭଲ ପାଇବା ଆଉ ଅଧିକାର ନିଶ୍ଚୟ ପାଇଯିବ।
କେମିତି ଶିବ, କେମିତି? ଆରେ ସେ ଅର୍ଚ୍ଚନା ତ ଅକ୍ଷୟଙ୍କୁ ତାଙ୍କ ହାତ ମୁଠାରେ ରଖି ସାରିଲାଣି। ଦିନ ଥିଲା ଯୋଉ ଲୋକ ମତେ ପାଗଳ ଭଳି ଭଲ ପାଉଥିଲା, ଦିନେ ମୋ ସହିତ କଥା ନହେଲେ ପାଗଳ ହେଇଯାଉଥିଲା। ଆଜି ସେ ଲୋକ ସେ ଅର୍ଚ୍ଚନା ସାଙ୍ଗରେ ପଡ଼ି ମତେ ଆକ୍ସେପ୍ଟ କରିବାକୁ ମନା କରୁଛି। ତମେ ଜାଣିପାରୁଛ ନା ନାହିଁ?
ଆଶୁ, ବନ୍ଧୁକ ଦେଖିଲେ ଆଚ୍ଛା ଆଚ୍ଛା ଲୋକ ବସି ପଡ଼ନ୍ତି। ଆଉ ସେ ଅକ୍ଷୟ କିଏ? ଦିନେ ନା ଦିନେ ସେ ଅକ୍ଷୟ ତମର ହବ ମାନେ ହବ।
ମତେ ଆଜି ତମ ପାଇଁ ବହୁତ ଗର୍ବ ଲାଗୁଛି ଶିବ। ଆରେ ଯୋଉଠି ମୋ ନିଜ ମମ୍ ମୋ ଫିଲିଙ୍ଗସ୍ ବିଷୟରେ ବୁଝିପାରିଲେନି, ଅକ୍ଷୟଙ୍କ ପ୍ରତି ଥିବା ମୋ ଭଲ ପାଇବା ସେ ବୁଝିପାରିଲେନି, ସେଠି ତମେ ମୋ ଫିଲିଙ୍ଗସ୍ ବୁଝିପାରିଲ। ସତରେ ଶିବ, ତମେ ମୋର ଗୋଟେ ବହୁତ ଭଲ ସାଙ୍ଗ, ବହୁତ ଭଲ। ଆଉ କଥାରେ ଅଛି ନା, ଗୋଟେ ପ୍ରକୃତ ସାଙ୍ଗ ହିଁ ଆଉ ଜଣେ ସାଙ୍ଗର ଆବଶ୍ୟକତାକୁ ବୁଝିପାରେ, ଆଉ ତମେ ହେଉଛ ତାର ପ୍ରକୃତ ପ୍ରମାଣ। କିନ୍ତୁ ଶିବ, ଏବେ ଆମେ କ'ଣ କରିବା?
କ'ଣ କରିବା ମାନେ?
ଆରେ ମାନେ ଅର୍ଚ୍ଚନା ସାଙ୍ଗରେ ପଟ୍ଟନାୟକ ଅଙ୍କଲଙ୍କ ପୁଅର ବାହାଘର କେମିତି ହବ? ଆରେ ତମେ ଆଜି ନିଜେ ଦେଖିଲ ନା ସେ ପୂଜା କେମିତି ପଟ୍ଟନାୟକ ଅଙ୍କଲଙ୍କ ପୁଅକୁ ଚପଲରେ ବାଡ଼େଇଲା, ତାକୁ ଅପମାନ ଦେଇ ଘରୁ ସିଧା ବିଦା ହିଁ କରିଦେଲା। ସେ ପୂଜାର ତ ହାତ ଗୋଡ଼ ସବୁ କଥା କହୁଛି। ସେ ଏମିତି ହେଲେ ପଟ୍ଟନାୟକ ଅଙ୍କଲଙ୍କ ପୁଅ କ'ଣ, କୌଣସି ପୁଅ ବି ଅର୍ଚ୍ଚନାକୁ ବାହା ହେବାକୁ ମନା ହିଁ କରିଦେବ। ଆରେ ସେ ପୂଜାର ତ ଘରର ମାନ ମର୍ଯ୍ୟାଦା ପ୍ରତି ଟିକେ ବି ଧ୍ୟାନ ନାହିଁ, ଟିକେ ବି ନୁହେଁ। ବାବା ଠାକୁରଙ୍କ ଯିବା ପରେ ଏଠି ଯାହା ବି ସବୁ ଘଟିଲା, ପଟ୍ଟନାୟକ ଅଙ୍କଲ ଆଉ ତାଙ୍କ ପୁଅ ନିଶ୍ଚୟ ଏକଥାକୁ ନେଇ ଅପସେଟ୍ ଥିବେ। ଶିବ, ଏଇଟା ବାବା ଠାକୁରଙ୍କ ସମ୍ମାନର କଥା ଶିବ। ଆଉ ଏବେ ତମକୁ ହିଁ କିଛି କରିବାକୁ ପଡ଼ିବ, ତମକୁ ହିଁ ଏ ମାମଲାଟାକୁ ସର୍ଟ ଆଉଟ୍ କରିବାକୁ ପଡ଼ିବ। ନହେଲେ ଯଦି ପଟ୍ଟନାୟକ ଅଙ୍କଲଙ୍କ ପୁଅ ଅର୍ଚ୍ଚନାକୁ ବାହା ହେବାକୁ ମନା କରିଦିଏ, ତାହେଲେ ବାବା ଠାକୁରଙ୍କର ସମ୍ମାନ ତ ଯାହା ଯିବ ତ ଯିବ, ତା ସାଙ୍ଗରେ ତମେ ବି ପୂଜାଠୁ ଚ୍ୟାଲେଞ୍ଜ ହାରିଯିବ।
ହଁ, ତମେ ଏକଦମ ଠିକ କଥା କହୁଛ ଆଶୁ। ଯଦି ପଟ୍ଟନାୟକ ଅଙ୍କଲ ଆଉ ତାଙ୍କ ପୁଅ ତାଙ୍କ ଭିତରୁ କିଏ ଜଣେ ବି ଯଦି ଜେଜେ ଠାକୁରଙ୍କ କାନରେ ଏଇ କଥା ପକେଇଦେଲା, ତାହେଲେ ପରିସ୍ଥିତି ବହୁତ ଖରାପ ହେଇଯିବ। ତେଣୁ ସବୁଠୁ ଆଗେ ଏ କଥା ଜେଜେ ଠାକୁରଙ୍କ କାନରେ ନ ପଡ଼ିବା ଦରକାର। ଯେମିତି ବି ହେଉ, କୌଣସି ପରିସ୍ଥିତିରେ ବି ଅର୍ଚ୍ଚନା ନାନୀଙ୍କ ବାହାଘର ପଟ୍ଟନାୟକ ଅଙ୍କଲଙ୍କ ପୁଅ ସାଙ୍ଗରେ ହେବା ଦରକାର।
ଏକ୍ଜାକ୍ଟଲି, ତମେ ଯାହା କହିଲ ଠିକ କହିଲ। ମୁଁ ତମକୁ ସେତେବେଳୁ ସେୟା ହିଁ ବୁଝଉଛି।
ପଟ୍ଟନାୟକ ଅଙ୍କଲ ଆଉ ତାଙ୍କ ପୁଅକୁ ମନେଇବା ସେଇ ଦାୟିତ୍ୱ ମୋ ଉପରେ ଛାଡ଼ିଦିଅ, କିନ୍ତୁ ସେ ଝାନ୍ସୀ ରାଣୀକୁ ବି ଅଟକାଇବାକୁ ପଡ଼ିବ। ମୁଁ ତାଙ୍କୁ ଭଲରେ ଜାଣିଛି, ସେ କେବେ ବି ଚୁପ୍ ହେଇକି ବସିପାରିବେନି। ଅକ୍ଷୟ ସହିତ ଅର୍ଚ୍ଚନା ନାନୀଙ୍କ ବାହାଘର ସେ ଯେମିତି ହେଲେ କରିବାକୁ ଚେଷ୍ଟା କରିବେ।
ନାଇଁ ଶିବ, ଜମା ବି ନୁହଁ। ଅକ୍ଷୟ କେବଳ ମୋର, ଆଉ କୌଣସି ବି ପରିସ୍ଥିତିରେ ମୁଁ ମୋ ଅକ୍ଷୟଙ୍କୁ ହରେଇବାକୁ ଚାହୁଁନି। ଏକଥା ତମେ ବୁଝିଯାଅ। ତେଣୁ ଏବେ ଯାହା ବି କରିବ ତମେ ହିଁ କରିବ, କାରଣ ଆମ ହାତରେ ଏବେ ବହୁତ କମ୍ ସମୟ ଅଛି ଶିବ। ଅଲରେଡ଼ି ଏନଗେଜମେଣ୍ଟ, ମେହେନ୍ଦି, ସଙ୍ଗୀତ ଏସବୁ ସରିଗଲାଣି। ଇନଫ୍ୟାକ୍ଟ ଅକ୍ଷୟଙ୍କ ସହିତ ଅର୍ଚ୍ଚନା ବାହାଘରର ସବୁ ବିଧି ବି ସେ ପୂଜା ସାରି ସାରିଲାଣି। ଆଉ ଯଦି ଖାଲି ବାକି ରହିଲା ସେଟା ହେଉଛି ବାହାଘର, ଯୋଉଟା ଅକ୍ଷୟଙ୍କ ସହିତ ମୋର ହବା ଦରକାର, ଅର୍ଚ୍ଚନାର ନୁହଁ। ବୁଝିପାରିଲ?
ଆଶୁ, ମୁଁ ତମକୁ କଥା ଦେଉଛି, ଅକ୍ଷୟ ସାଙ୍ଗରେ ତମ ବାହାଘର ଯେମିତି ହେଲେ ବି ହେବ।
ଆର ହାତଟା ବଢ଼ାଅ। ଆରେ ବଢ଼ାଅ ଆର ହାତ। ଆରେ ଦିଅ। ଓହୋ,
ପୂଜା ମ୍ୟାଡାମ, ଆରେ ଉଠ ନା, ତମକୁ ଉଠେଇବା ପାଇଁ ଆଉ 10 ଜଣ ଲୋକ ଆସିବେ। ଉଠୁନ, ଆଉ କେତେ ସମୟ ଶିବ ଉପରେ ଏମିତି ପଡ଼ିକି ରହିବ କହିଲ? ଉଠ।
ଦେଖ, ଏ କାମ ମୁଁ କରିନି ହେଲା। ସବୁବେଳେ ମୋତେ ବଦନାମ କରିବାକୁ ତମକୁ କିଛି ନା କିଛି ଗୋଟେ ବାହାନା ମିଳିଯାଉଛି। ଆଉ ଏଥର କହିବନି ଯେ ଏଇ କାମ ମୁଁ କରିଛି ବୋଲି। ଆରେ ରୁହ, ଏମିତି ଛାନିଆ କାହିଁ ହଉଛ? ମତେ ଲାଗୁଛି ଚେନ୍ଟା ଛିଡ଼ିବାକୁ ପଡ଼ିବ। ଆରେ ରହୁନ।
ପୂଜା, ତମର ଏତେ ନଖରାମି ପରେ ବି ଶିବ ତମକୁ ତଳେ ପଡ଼ିବାରୁ ବଞ୍ଚେଇଲେ। ଆରେ ଆଟଲିଷ୍ଟ କିଛି ନହେଲେ ତାଙ୍କୁ ଟିକେ କୃତଜ୍ଞତା ଜଣାଅ। ଆରେ ବାବା, ମ୍ୟାନର୍ସ ଦେଖାଅ, thank you କୁହ ତାଙ୍କୁ।
Thank you.
ଯା ପୂଜା ଯା। ଏ ଘଟଣା କିନ୍ତୁ ମତେ ଆଜି ଗୋଟେ ବହୁତ ବଢ଼ିଆ ଆଇଡ଼ିଆ ଦେଲା। ତୁ ମୋତେ ଓଭରଟେକ୍ କରି ଅକ୍ଷୟଙ୍କ ସହିତ ଅର୍ଚୁର ବାହାଘର କରିବୁ ବୋଲି ପ୍ଲାନ୍ କରିଛୁ ନା? ଏଇ ସିଡ଼ିରେ ପକେଇ ମୁଁ ତୋ ଗୋଡ଼ ଭାଙ୍ଗୁଛି। ଥରେ ଖାଲି ତୁ ବେଡ଼୍ରେ ପଡ଼ିଗଲେ ବାସ୍, ଆଉ ତୁ କିଛି କରିପାରିବୁନି। ନା ବରୁଣ ସାଙ୍ଗରେ ଅର୍ଚ୍ଚନାର ବାହାଘର ତୁ ଅଟକେଇ ପାରିବୁ, ଆଉ ନା ଅକ୍ଷୟ ସାଙ୍ଗରେ ଆର୍ଚୁର ବାହାଘର ତୁ କରିପାରିବୁ। ତତେ ତ ମୁଁ ଯେମିତି ବି ହେଲେ ଅଟକେଇବି ପୂଜା, ରହିଯା।
ପୂଜାଙ୍କ ହାତରେ ଏ ରକ୍ତ ଦେଖି ମତେ କାହିଁ କଷ୍ଟ ହଉଛି?
क्या यही प्यार है? तोहफा तोहफा ତୋ ହସର ଛୁଆଁରେ ଭିଜି ଭିଜି ମୁଁ ଯାଉଛି ପ୍ରିୟାରେ, ଜୀବନେ ମୋର ଦେଇଛୁ ଭରି ତୋ ମିଠା ପ୍ରେମର ଛୁଆଁ। ଓରେ ସାବରିଆ ତୁ ଋତୁଟେ ନୂଆ।
ମୋର ସେଇ ଝାନ୍ସୀ ରାଣୀ ସାଙ୍ଗରେ କିଛି ବି ଲେନା ଦେନା ନାହିଁ, କିଛି ବି ଜାଗା ନାହିଁ ତାଙ୍କ ପାଇଁ ମୋ ହୃଦୟରେ। ନା ତାଙ୍କ ସାଙ୍ଗରେ ମୋର କୌଣସି ସମ୍ପର୍କ ଅଛି, ନା ମୋ ସହିତ ତାଙ୍କର।
ଜ୍ୟୋତିକା ମା, ମୁଁ ଚାଉଳରୁ ସବୁ ଗୋଡ଼ି ବାଛି ଦେଇଛି ଆଉ ପରିବା ବି ସବୁ କାଟି ସାରିଛି। ଏବେ ଯାଉଛି ଗ୍ୟାସରେ ଭାତ ବସେଇ ଦେଉଛି।
କୁଆଡ଼େ ଗଲେ ମହାରାଣୀ ମେନକା ଦେବୀ, ଏପର୍ଯ୍ୟନ୍ତ ଆସିଲେନି। କ'ଣ କରିବ କେଜାଣି, ସଜବାଜ ହେଉଥିବ ଆଉ କ'ଣ। ସଜ ହେଲା ବେଳକୁ ସେ ଯାହା ଦେଖାଯାଉଛି ତ ଛାଡ଼, ଯେମିତି ଗୋଟେ ଦଶହରା ବଜାର ମେଢ଼, ନିଜେ ଜାଣିପାରୁନି ନିଜକୁ। କ'ଣ କରିବ ଏ, ସପିଂ ପାଇଁ ଯିବାର ଥିଲା, ଯଦି ଦୋକାନ ବନ୍ଦ ହେଇଯାଏ ତାହେଲେ ଶେଷ ଆଉ କ'ଣ। ଇଏ କ'ଣ ମୋ କଥା ଶୁଣିବେ?
ରହ। ପୂଜା କାଇଁ? ପଟ୍ଟନାୟକ ପୁଅକୁ ଅପମାନିତ କରିକି ଘରେ ଏତେ ବଡ଼ ପାଲା କରିଦେଲା, ତାପରେ କ'ଣ ମହାରାଣୀ ଯାଇକି ଖଟରେ ରେଷ୍ଟ କରୁଛନ୍ତି?
ପୂଜାର ହାତ ଜୋରେ କାଟି ହେଇଯାଇଛି ଜ୍ୟୋତିକା ମା, ସେଥିପାଇଁ।
ମୁଁ କିଛି ବି ଶୁଣିବିନି, ତାକୁ ଏଠିକି ଆସିବାକୁ ପଡ଼ିବ। ପୂଜା, ପୂଜା, ଏ ପୂଜା,
ଆଜ୍ଞା ଜ୍ୟୋତିକା ମା।
ତଳକୁ ଆସ।
ସିଡ଼ିରେ ତେଲ ପଡ଼ିଛି, ପୂଜା ଆସିଲେ ମାତ୍ରେ ଖସିକି ପଡ଼ିବ ଆଉ ତା ଗୋଡ଼ ହାତ ଭାଙ୍ଗିବ। ଆଉ ଠିକ୍ ସେତେବେଳେ ମୁଁ ଏମିତି ଭିଡ଼ିଓ ବନେଇବି ଯେ ଏ ଘରର ମହାନ ନୂଆବୋହୂ ଚୁଟକିରେ ଚୁଟକିରେ ଚାରିଆଡ଼େ ଭାଇରାଲ ହେଇଯିବ।
ମୋ ଧନର କ'ଣ ହେଲା? ଧନ, ଏ ତ କ'ଣ ହେଇଛି? ଡାର୍ଲିଂର କ'ଣ ହେଲା? ଏ ଭଗବାନ, କ'ଣ ହେଲା? ଏ ଦିଦି ଦେଖ ମୋ ନାନୀ କ'ଣ। ଓ ଭଗବାନ।
ଶିଟ୍, ଆଜି ବି ଏ ପୂଜା ପୁଣି ଥରେ ବଞ୍ଚିଗଲା। ଏ ମେନକା ମାଇ ସବୁ କିଛି ଗଡ଼ବଡ଼ କରିଦେଲେ।
ଆଇଲ, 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 କାହିଁ ହଉଛୁ? ଆସ, ଆସ।
ଆରେ ତାକୁ ଉଠା, କଣ ଦେଖୁଛୁ କଣ? ତାକୁ ଉଠା।
କଥାରେ ଅଛି, ଯେତେ ତର ତର ସେତେ ହର ହର।